ମା ତାରିଣୀ ହେଲପିଂ ହ୍ୟାଣ୍ଡସ୍ ତରଫରୁ ସ୍ୱର୍ଣ୍ଣଲତାଙ୍କ ପରିବାରକୁ ବାସଗୃହ ପ୍ରଦାନ ଏବଂ ଦୁଇ ଯାଆଁଳା ଝିଅଙ୍କ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବା ଲାଗି ପ୍ରତିଶ୍ରୁତି। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଂ ହ୍ୟାଣ୍ଡସ୍ ତରଫରୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କାଠକୋଟା ପଞ୍ଚାୟତ ଅନ୍ତର୍ଗତ କାଠକୋଟ ଗ୍ରାମର ସ୍ୱର୍ଣ୍ଣଲତା ପ୍ରଧାନଙ୍କ ପରିବାରକୁ ବାସଗୃହ ପ୍ରଦାନ କରାଯିବା ସହ ତାଙ୍କ ଦୁଇ ଯାଆଁଳା ଝିଅଙ୍କ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବା ଲାଗି ପ୍ରତିଶ୍ରୁତି ଦିଆଯାଇଛି। ସୂଚନାଯୋଗ୍ୟ କି ସ୍ୱର୍ଣ୍ଣଲତାଙ୍କ ସ୍ୱାମୀ କର୍କଟ ରୋଗର ଶିକାର ହୋଇ 4-5 ବର୍ଷ ପୂର୍ବରୁ ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ପରିବାର କହିଲେ ସ୍ୱର୍ଣ୍ଣଲତା ଏବଂ ତାଙ୍କର ଦୁଇ ଯାଆଁଳା ଝିଅ। ଦୁଇ ଝିଅ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେ ବିଦ୍ୟାଳୟରେ ପାଚିକା ସହାୟିକା ଭାବରେ କାମ କରିକି ଯାହା ରୋଜଗାର କରୁଥିଲେ, ସେଥିରେ ଦୁଃଖେ ସୁଖେ ପରିବାର ଚଳିଯାଉଥିଲା। ଘର କହିଲେ ଜରିପାଲ ପକ୍କା ଘର। ହେଲେ ବୋଝ ଉପରେ ନଳିତା ବିଡ଼ା ପରି ଦୈବ ଏବେ ସ୍ୱର୍ଣ୍ଣଲତାଙ୍କ ଉପରେ ଦାଉ ସାଧିଲା। କିଛିଦିନ ହେବ ସେ ମେରୁଦଣ୍ଡ ଜନିତ ରୋଗର ଶିକାର ହୋଇ ଏବେ ଶଯ୍ୟାରେ ପଡ଼ି ଛଟପଟ ହେଉଛନ୍ତି। ଓଳିଏ ଖାଇଲେ ଆର ଓଳି ଉପାସ ରହିବାକୁ ପଡୁଛି। ପାଖରେ ଅର୍ଥ ନଥିବାରୁ ନିଜର ଚିକିତ୍ସା ଠିକ୍ସେ କରାଇ ପାରୁନାହାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଅତ୍ୟନ୍ତ ଦୟନୀୟ ଜୀବନଯାପନ କରୁଛନ୍ତି। ବିଭିନ୍ନ ଗଣମାଧ୍ୟମରୁ ଏହି ଦୟନୀୟ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ନିଷ୍ପତ୍ତି କ୍ରମେ ପ୍ରଥମେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟମାନେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଏବଂ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ ତାଙ୍କୁ ଏକ ବାସଗୃହ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନୁଷ୍ଠାନ ସଭାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଅନୁଷ୍ଠାନ ସଚିବ ଶାରଦା ପ୍ରସନ୍ନ ନନ୍ଦ, ଉପସଭାପତି ବିଜୟ କୁମାର ସାହୁ, ପରାମର୍ଶଦାତା ସରୋଜ କୁମାର ବେହେରା, ସଂଯୋଜକ କୁନେଶ ବାରିକ, ସଂଯୋଜକ ମାନସ କୁମାର ମଲ୍ଲିକ, ବରିଷ୍ଠ ସଦସ୍ୟ ରଞ୍ଜନ କୁମାର ମଲ୍ଲ, ସୂର୍ଯ୍ୟକାନ୍ତ ରାଉତ, ପ୍ରତାପ ଚନ୍ଦ୍ର ଦାସ, ଦିଲୀପ କୁମାର ନନ୍ଦୀ, ନନ୍ଦନନ୍ଦନ ଜୟସିଂ, ଜୀବନଜ୍ୟୋତି ଜୟସିଂ, ସୁଧାକର ମହାନ୍ତି, ବାବାଜୀ ରାଉତ, ରୁନିବାଳା ମଲ୍ଲିକ ଏବଂ ଅନୁଷ୍ଠାନର ଅନ୍ୟ ସଦସ୍ୟମାନେ କାଠକୋଟରେ ପହଞ୍ଚି ସ୍ୱର୍ଣ୍ଣଲତାଙ୍କ ପରିବାରକୁ ଗୃହ ପ୍ରବେଶ କରାଇଛନ୍ତି। ଗୃହ ପ୍ରବେଶ ସହ ନୂତନ ଘରେ ଭଜନ କୀର୍ତ୍ତନ ହୋମ କରାଯାଇଥିଲା ଏବଂ 100 ଲୋକଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଜି ସଂଗଠନ ପକ୍ଷରୁ ସ୍ୱର୍ଣ୍ଣଲତାଙ୍କ ଦୁଇ ଯାଆଁଳା ଝିଅଙ୍କ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବା ଲାଗି ପ୍ରତିଶ୍ରୁତି ଦିଆଯାଇଛି। ଆଜି ସ୍ୱର୍ଣ୍ଣଲତାଙ୍କ ପରିବାର ଜରିପାଲ ଘରୁ ମୁକ୍ତି ହୋଇ ପକ୍କା ଘରକୁ ପ୍ରବେଶ କରି ବହୁତ ଆନନ୍ଦିତ। ସଂଗଠନ ସଭାପତି ଏହି ମହାନ କାର୍ଯ୍ୟ ଲାଗି ସହାୟତା ପ୍ରଦାନ କରିଥିବା ସମସ୍ତ ଦାତାମାନଙ୍କୁ ଏବଂ ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ସମସ୍ତ ସଦସ୍ୟମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସ୍ୱର୍ଣ୍ଣଲତା ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନ ଏହି କାର୍ଯ୍ୟକୁ ଜଗତସିଂହପୁର ଜିଲ୍ଲାରେ ଭୂୟସୀ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।